ବିଶେଷ କିଛି ଅସୁବିଧା ଏବଂ ସମସ୍ତ ପେସେଣ୍ଟକୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି ଏବଂ ବର୍ତ୍ତମାନ କେବଳ ଗୋଟିଏ ମାତ୍ର କାମ ଅଛି ଯେ ଆମେ ଯେଉଁ କ୍ରିଟିକାଲ ପେସେଣ୍ଟ ତାଙ୍କୁ ଆମେ ଇମିଡ଼ିଏଟଲି ଅଦର ହସ୍ପିଟାଲକୁ ସିଫ୍ଟ କରିବୁ ଏବଂ ପ୍ରାୟତଃ ସିଫ୍ଟ ହେଇସାରିଲେଣି। ଆଉ କିଛି ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ବାହାର କରିନେଇଛୁ। ଆଇସିୟୁ ସେବା, ଆଇସିୟୁ ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଯେଉଁମାନେ ଥିଲେ ସମସ୍ତଙ୍କୁ ସିଫ୍ଟ କରିଦିଆଯାଇଛି।
ଚ୍ୟାଲେଞ୍ଜିଂ ଥିଲା ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଫାର୍ଷ୍ଟ ଫ୍ଲୋରରେ ଆଇସିୟୁରେ ଥାର୍ଡ ଆଣ୍ଡ
ଦେଖନ୍ତୁ, ପ୍ରଥମ କଥା ଥିଲା ଭଗବାନଙ୍କୁ ଧନ୍ୟବାଦ ଦେବୁ ଯେ ଆଇସିୟୁଟା ଥିଲା ମାନେ ଫାର୍ଷ୍ଟ ଫ୍ଲୋରରେ। ତେଣୁ ଫାର୍ଷ୍ଟ ଫ୍ଲୋରରେ ଯେହେତୁ ଆଇସିୟୁ ଥିଲା, ଲୋକ ଇଏମାନଙ୍କୁ ଯେଉଁମାନେ କ୍ରିଟିକାଲ ପେସେଣ୍ଟ ସେମାନଙ୍କୁ ଏଭାକୁଏଟ୍ କରିବା ଟିକେ ଇଜିଅର ହେଲା। ତାପରେ ଯେଉଁ ଅନ୍ୟ ପେସେଣ୍ଟମାନଙ୍କୁ ସେଥିରୁ କିଛି ଥିଲେ ଯେଉଁମାନଙ୍କୁ ଆମେ ଚଲେଇକି ଆଣିପାରିଲୁ ଏବଂ କିଛି ପେସେଣ୍ଟକୁ ଆମେ ଷ୍ଟ୍ରେଚରରେ ବା ଯିଏ ଯାହା ପାରିଲା ଯେଉଁ। ଏବଂ ବଡ଼ କଥା ହେଲା ଯେ ଏଇ ହସ୍ପିଟାଲର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ପ୍ରଥମେ ଚେଷ୍ଟା କରିଛନ୍ତି ଯେ ଆଇସିୟୁର ପେସେଣ୍ଟମାନଙ୍କୁ ଆଗ ବାହାର କରିକି ଆଣିବା। ତେଣୁ ଯେଉଁଥିପାଇଁ କି ଅନେକ ଜୀବନ ମୁଁ ଭାବୁଛି ବୋଧେ ରକ୍ଷା କରାଯାଇପାରିଲା।
ରେସ୍କ୍ୟୁ ବର୍ତ୍ତମାନ ଲାଗିଛି ଅଗ୍ନିଶମ, ବର୍ତ୍ତମାନ ରେସ୍କ୍ୟୁ କେତେ କରାଗଲାଣି, କେତେ ଲୋକ ପଠେଇଲେଣି ସାର୍?
ଦେଖନ୍ତୁ, ଟୋଟାଲ ଆମେ ଯା ପାଖରେ ଯେତିକି ଆମେ ତ ବାହାର କଲାବେଳେ ଗଣି ନଥିଲୁ, କିନ୍ତୁ ଯାହା ଇନଫର୍ମେସନ୍ ଆମ ପାଖେ ହସ୍ପିଟାଲ ଇନଫର୍ମେସନ୍ ଅଛି, ଟୋଟାଲ 127 ପେସେଣ୍ଟ ଥିଲେ। ଆପଣଙ୍କର ଆଇସିୟୁ ବେଡ୍ ତାଙ୍କର 20 ବେଡ୍ ହେଉଛି, ଆଇସିୟୁ ବେଡ୍ ହେଉଛି 20 ଏବଂ ସେଥିରୁ ବୋଧେ ସବୁଗୁଡ଼ିକ ଫିଲ୍ଅପ୍ ଥିଲା। ତେଣୁ ବର୍ତ୍ତମାନ ଆମେ ୟା ପରେ ଆମର ତଦନ୍ତ କରିବୁ, ଆମେ ଅରିଜିନ୍ ଅଫ୍ ଫାୟାର ଦେଖିବୁ ଯେ କେଉଁଠି ନିଆଁ ଲାଗିଥିଲା ଏବଂ କେମିତି ନିଆଁ ଲାଗିଥିଲା। ତାପରେ ଆମେ
ପ୍ରାଥମିକରୁ କ'ଣ ଆପଣ ଜାଣିଛନ୍ତି? ପ୍ରାଥମିକ
ସର୍ଟ ସର୍କିଟ୍ ତ ନିଶ୍ଚିତ ଭାବେ ହେଇଛି, କିନ୍ତୁ କେଉଁଠି ସର୍ଟ ସର୍କିଟ୍ ହେଲା ଏବଂ କାହିଁକି ସର୍ଟ ସର୍କିଟ୍ ହେଲା ସେଇଟା ଦେଖିବା।
ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ନା ନାହିଁ ସାର୍? ଆପଣ ଆସିଲା ବେଳେ ଦେଖିଥିବେ ଅଗ୍ନି ନିର୍ବାପକ।
ତାଙ୍କର ସିଷ୍ଟମ ଅଛି, ଆପଣଙ୍କର ସ୍ପ୍ରିଙ୍କଲର ଅଛି, ତାଙ୍କର ଡିଟେକ୍ସନ୍ ଅଛି, କିନ୍ତୁ ସେଇଟା କାମ କରୁଥିଲା କି ନ କରୁଥିଲା ବର୍ତ୍ତମାନ ଯାଞ୍ଚ କରାଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କର ସ୍ମୋକ୍ ହେଲା ମାନେ ଆପଣଙ୍କର ବଡ଼ ଚ୍ୟାଲେଞ୍ଜ ଯେ ସ୍ମୋକ୍ ଭିତରୁ ବାହାର କରିବା ଏବଂ ତା ସହିତ ହ୍ୟୁମିଡ଼ିଟି ବହୁତ ଅଧିକା ଅଛି ଏବଂ ତା ଭିତରେ ପେସେଣ୍ଟମାନଙ୍କୁ ବାହାର କରିବା ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଯେହେତୁ ଆମର ଏକ୍ସପିରିଏନ୍ସ ଏବଂ ପର୍ଟିକୁଲାରଲି ଫାୟାର ଫୋର୍ସ ମାନଙ୍କର ଏସବୁ କାମ କରିବାରେ ଗୋଟେ ଦକ୍ଷତା ବଢ଼ିଯାଇଛି, ତେଣୁ ଆମେ ତାକୁ ଅତି ଆପଣଙ୍କର chief fire officer, fire officer, deputy fire officer ସମସ୍ତଙ୍କୁ ମିଶାଇକିରି ଆମେ ପ୍ରାୟ 40 ଜଣ କର୍ମଚାରୀ ଏଠି ନିୟୋଜିତ ହେଇଛୁ।
କର୍ମଚାରୀ ସାର୍ ଲାଗିଥିଲେ?